ମୁକମ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରି ୟତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ। ମହାପ୍ରଭୁ ଜଗନ୍ନାଥଙ୍କ ଚରଣ ତଳେ ଅଶେଷ ପ୍ରଣାମ ଜଣାଇ ଦିବ୍ୟ ଆଜିର ଅନୁଚିନ୍ତା DTV Odia ସୁନ୍ଦର ପ୍ରୟାସ ରଖିଛନ୍ତି। ଆମେ ସମସ୍ତେ କି କେଉଁଭଳି ଭାବରେ ଯେଉଁଭଳି ଭାବେ ଅନ୍ୟମନସ୍କ ଏଇ ମଣିଷ ଜୀବନକୁ ବ୍ୟର୍ଥ କରିଦେଉଛେ, ଆମେ ନିଜକୁ ଚିହ୍ନି ପାରୁନେ, ଅନେକ ସୁନେଲି ସ୍ୱପ୍ନ ଦେଖିବାକୁ ଭାବିଛେ, ଆମେ ନିଜର ସତ୍ତାକୁ ଭୁଲି, ଅନ୍ତରସତ୍ତାକୁ ଭୁଲି, ନିଜର ଆତ୍ମାକୁ ଭୁଲି, ନିଜେ ମଣିଷ ନିଜକୁ ଭୁଲି ଆଜି ସଂସାରର ଭୋଗ ବିଳାସ ପଛରେ ଆମେ ଯେମିତି ପଡ଼ିଛି ସୁନେଲି ସ୍ୱପ୍ନ ଦେଖିଛେ, ସେଇଟା ଆଜ୍ଞା ଆମ ପାଇଁ ବିରାଟ ଭୁଲ। ଆଗାମୀ କିଛି ଦିନ ପରେ ବୟସ ବଢ଼ିଯିବା ପରେ ନିଶ୍ଚୟ ଆମକୁ ବିରାଟ ରୂପକ ହମ୍ସ ରୂପକ ଆମକୁ ଡେଇଁବାକୁ ପଡ଼ିବ। ଏଇଥିପାଇଁ ଆମେ ଈଶ୍ୱରଙ୍କୁ ଭଜନ କରିବା ସଜ୍ଜନ। ପ୍ରତ୍ୟେକ ମଣିଷ ମଲା ବେଳକୁ ବିରାଟ କାୟ ଦୁଃଖ ରୂପକ ହମ୍ସକୁ ଆମକୁ ଡେଇଁବାକୁ ପଡ଼ିବ ପାଚେରୀ। ସେ ଲାଗି ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଦିନ ଈଶ୍ୱରଙ୍କୁ ଭଜନ କରିବା ଦରକାର। ତ ସଜ୍ଜନ, ଏଇଥିପାଇଁ ଆମେ ଭଜନ କରିବା, କାରଣ ସଂସାରରେ କେହି ଆମର ପିଠିରେ ପଡ଼ିବେନି। ଯେଉଁଦିନ ଆମକୁ ଜନ୍ମ ଦୁଃଖ, ଅର୍ଥାତ୍ ଯେଉଁଦିନ ଜରା ଆସିଯିବ, ଭାଗବତ କ'ଣ ଲେଖିଲେ? ତିନି ଆଜ୍ଞା ଦୁଃଖ। ସେ ଦୁଃଖ ତିନି କ'ଣ ନା ଜନ୍ମ ମରଣ ଜରା ବ୍ୟାଧି। ଜନ୍ମ ମରଣ ଜରା, ତିନି ଆଜ୍ଞା ଦୁଃଖ। ଜନ୍ମ ହେବାଟା ଦୁଃଖ, ମା ଗର୍ଭରେ 10 ମାସ 10 ଦିନ ରହିବାଟା ଦୁଃଖ, ମରିବା ସମୟରେ ଅନେକ କଷ୍ଟ ହେଲେ ଆତ୍ମା ଛାଡ଼ିକି ଯାଏ ଶରୀରକୁ, ଆଉ ଘରେ ପଡ଼ିବାଟା ଜରା। ଜରା ଅର୍ଥ କ'ଣ ନା ଘରେ ପଡ଼ିବା। ଆମେ ଯେତେବେଳେ ବ୍ୟାଧି ସମୟ, ମାନେ ବ୍ୟାଧି ସମୟ ଆସିବ, ଘରେ ପଡ଼ିଯିବା, 6 ମାସ ହେଉ, ବର୍ଷେ ହେଉ, 2 ବର୍ଷ ହେଉ, ସିଏ ଯେଉଁ ଅବସ୍ଥା ଶଯ୍ୟାଶାୟୀ ହେଲା ସମୟରେ ଝାଡ଼ା ପରିସ୍ରା ଖଟ ଉପରେ ଯେଉଁଭଳି ଅବସ୍ଥାରେ ସିଏ ଯେଉଁ ସେବା ସଂସାର ବାଲେ କରିବେ, ଆପଣମାନେ ଭଲକରି ମୋଠୁ ଜାଣିଛନ୍ତି। ତେଣୁ ଏଇ ଦୁଃଖରୁ ପାରି ହେବା ପାଇଁ ଆମେ ଏଇଥିପାଇଁ ଈଶ୍ୱରଙ୍କୁ ଭଜନ କରିବା। ଆଉ ଏଇ ସୁନଲି ସ୍ୱପ୍ନ ଆମେ ବେଳେବେଳେ ଦେଖୁ। ସ୍ୱପ୍ନ କ'ଣ ନା ମୁଁ କୋଠା କରିଥାନ୍ତି, ମୁଁ 4 6ଟା ପୁଅଙ୍କର ସନ୍ତାନମାନଙ୍କର ନାତି ନାତୁଣୀ ଦେଖିଥାନ୍ତି, ଫ୍ୟାକ୍ଟ୍ରି କରିଥାନ୍ତି, ବ୍ୟାଙ୍କ ବାଲାନ୍ସ କରିଥାନ୍ତି, ଆଉ କିଛି ଦିନ ବଞ୍ଚିଥାନ୍ତି। ଏ ସ୍ୱପ୍ନଟା ମଣିଷକୁ ଦୁଃଖ ଦିଏ ଆଜ୍ଞା। ଦୁଃଖ କ'ଣ ନା ଗୋଟେ ଉଦାହରଣ ଦେଲେ ଆପଣ ଜାଣିପାରିବେ ଆଜ୍ଞା। ଆପଣ ଶୁଣି ଶ୍ରବଣ କରିବେ। ଗୋଟେ ଭିଖାରୀ ଭିକ ମାଗିବାକୁ ଯାଇଥାଏ, ଆଉ ଯେତେବେଳେ ଭିକ ମାଗିବାକୁ ଯାଏ, ସେ ଦେଖିଲା ସନ୍ଧ୍ୟା ସମୟ ହେଲା, ଚାଉଳ ପତ୍ର ଯାହା ଭିକ୍ଷା ହେଇଥିଲା, ଦେଖିଲା ଜଣେ ଭଲ 3 ମାହଲା ବିଲ୍ଡିଂ କୋଠାଟେ, ହେଲେ ଏଇ ମାଆଙ୍କ ଘରେ ରହିଯିବି। ଆଉ ଗଲା, ମାଆଙ୍କୁ ପ୍ରଣାମ କଲା, କହିଲା ମା ଆଜି ଟିକେ ଆପଣଙ୍କ ଘରେ ରହଣି ହେବ। ମା କହିଲା ହଉ ରେ ପୁଅ, ସେଇ ବାରଣ୍ଡାରେ ଶୋଇପଡ଼ିବୁ, ଆଉ କ'ଣ ଖାଇବୁ ତ କ'ଣ ନା? ହଁ ଆଜ୍ଞା। ଭିକାରୀଟି ସନ୍ଧ୍ୟା ସମୟରେ ଦିନ ଯାକ ବୁଲି ବୁଲି କଲା କ'ଣ ନା ବୁଲି ବୁଲି ଆସିଛି, ଅକ୍ଳାନ୍ତ ପରିଶ୍ରମ ହେଇଛି, ଗୋଡ଼ ଯାକ ପରିଶ୍ରମ ହେଇଛି, ଗୋଡ଼ ହାତ ଆଜ୍ଞା। ଚାଉଳ ବ୍ୟାଗଟାକୁ ମୁଣ୍ଡ ତଳେ ଦେଇକି ଆଖି ବୁଜି ବସୁ ବସୁ ନିଦ ଲାଗିଗଲା। ଯେମିତି ନିଦ ଲାଗିଗଲା, ଭିକାରୀଟି ସୁନେଲି ସ୍ୱପ୍ନ ଦେଖିବାକୁ ଲାଗିଲା। ସ୍ୱପ୍ନ କ'ଣ ଦେଖିଲା ନା ସ୍ୱପ୍ନ ଦେଖୁଛି ଭିକାରୀଟି ରାଜା ହେଇଯାଇଛି। ଆଉ ଯେତେବେଳେ ରାଜା ହେଇଯାଇଛି, ଭିକାରୀ ରାଜ ସିଂହାସନରେ ବସିଛି, ଦାସ ଦାସୀମାନେ ଆଲଟ ଚାମର ସେବା କରୁଛନ୍ତି, କିଏ ପାଦ ସେବା କରୁଛି, କିଏ ଆଲଟ ସେବା କରୁଛି, କିଏ ଚାମର ସେବା କରୁଛି। ଭିକାରୀଟେ ବସିକିରି ମୁଣ୍ଡ ଟେକିକିରି ମୁକୁଟ ପିନ୍ଧିକି ରାଜ ସିଂହାସନରେ ବସିଛି। ଆଉ ଏ ସମୟରେ ରାଣୀ ଆସିକିରି ପାଟରାଣୀ ଡାକିଲେ, କହିଲେ ମଣିମା, ଭିକାରୀ ସ୍ୱପ୍ନ ଦେଖୁଛି ମୁଁ ରାଜା ହେଇଯାଇଛି, ମୋ ସେବକମାନେ ସେବା କରୁଛନ୍ତି। ଏ ସମୟରେ ମୋ ରାଣୀ ଆସି ଡାକୁଛନ୍ତି, ମଣିମା ମଣିମା, ଆଉ ଶୁଣ, ଭୋଜନ କରିବ ଆସନ୍ତୁ, ମଣୋହି କରିବେ ଆସନ୍ତୁ। ଯେତେବେଳେ ସାହିତ୍ୟିକ ଶବ୍ଦ ଦେଇକିରି ଭିକାରୀଟି ଭାବୁଛି ମୋ ରାଣୀ ଆସି ଡାକୁଛନ୍ତି ମଣିମା ଆସନ୍ତୁ ମଣୋହି କରିବେ, ଠିକ୍ ଏ ସମୟରେ ମୁଁ ସେତେବେଳେ ଭିକାରୀ କଲା କ'ଣ ଆଜ୍ଞା, ଶୋଇକି ସ୍ୱପ୍ନ ଦେଖୁଛି, ରାଣୀ ହମ୍ ନେହିଁ ଖାଏଙ୍ଗେ, ହମ୍ ନେହିଁ ଖାଏଙ୍ଗେ କହିକି ଯେତେବେଳେ ହାତଟାକୁ ଛାଟିଦେଲେ, ଭିକାରୀ ଭୁଲି ଯାଇଛି ସେଇ ଭିକାରୀ ବୋଲି। ସେ ତ ଭାବୁଛି ମୁଁ ରାଜା ହେଇଯାଇଛି, ମୋ ରାଣୀକି ମୁଁ ନେଇ ଖାଏଙ୍ଗେ କହିବି, ଏବେ ଖାଇବିନି କହିଛି। ଯେତେବେଳେ ହାତଟି ଯେତେବେଳେ ଛାଟି ଦେଇଛି, ଠିକ୍ ଏ ସମୟରେ ଘର ଲୋକ ସେ ମା ଆଜ୍ଞା ଘର ମାଲିକିଆଣି ଆସି ଭିକାରୀକି ଡାକୁଛି ଏ ସମୟରେ, ବାବୁରେ ଏ ପୁଅ ଖାଇବୁଆ। ଇଏ ତ ରାଜା ହେଇଯାଇ ସ୍ୱପ୍ନ ଦେଖୁଛନ୍ତି। ଇଏ ସେତେବେଳେ ଯେତେବେଳେ ମା ଡାକୁଛି ରେ ପୁଅ ଖାଇବୁ, ହାମ୍ ନେହିଁ ଖାଏଙ୍ଗେ କହି ଯେତେବେଳେ ହାତକୁ ଛାଟିଦେଲେ, ହାତ ଯାଏ ଢୋକିନା ଜାବୁଡ଼ାଟେ ମା ଗାଲରେ ବସିଗଲା। ଆଉ ଏପଟେ ଭିକାରୀ ସ୍ୱପ୍ନ ଦେଖୁଛି ମୁଁ ରାଜା ହେଇଛି, ମୋ ରାଣୀକି ନେହିଁ ଖାଏଙ୍ଗେ କହୁଛି, ଖାଇବିନି ଏବେ ମୁଁ କହୁଛି, ତମେ ଚାଲିଯାଅ। ଯେତେବେଳେ ହାତ ବାଜି ଯାଇଛି ମାଲିକିଆଣି ଗାଲରେ ଢୋକିନି ଜାବୁଡ଼ାଟେ, ମାଲିକିଆଣି କହିଲା ହଇରେ ପୁଅ ହତଭାଗା ଭିକାରୀ, ତୁ ଦି କଉଡ଼ିର ପୁଅ ଗଲା କୁଆଡ଼େ? ଛାଚୁଣି ଛାଚୁଣି ଆଣି ଦି ଚାରି ଯେତେବେଳେ ବସେଇ ଦେଇଛି ଛାଚୁଣିରେ ମାଡ଼, ଭିକାରୀ ସ୍ୱପ୍ନ ଭାଙ୍ଗି ଯାଇଛି। ଆଉ ସ୍ୱପ୍ନ ଦେଖା ଭାଙ୍ଗି ଯାଇ ଭିକାରୀ ଯେତେବେଳେ ଉଠିକି, ମା ଭୁଲ ହେଇଗଲା, ମା ଭୁଲ ହେଇଗଲା, ମା ଭୁଲ ହେଇଗଲା, ମୁଁ ଗୋଟେ ସ୍ୱପ୍ନ ଦେଖୁନା। ଚୁପ୍, ସ୍ୱପ୍ନ ଦେଖୁଛୁ, ଗଲା କୁଆଡ଼େ ଛାଚୁଣି, ଗଲା କୁଆଡ଼େ? ଝାଡ଼ୁ ଯେତେବେଳେ ପିଟି ଦେଲେ, ଦି ଚାରି ପାହାର ପିଟି ଦେଲା ପରେ ଭିକାରୀର ସ୍ୱପ୍ନ ଦେଖା ଛାଡ଼ି ଯାଇଛି। ଚାଉଳ ପତ୍ର ଭାଙ୍ଗି ଧରିକି ରାତାରାତି ବିଦା ହେଇଗଲା। ଆମେମାନେ ସଜ୍ଜନ ସମସ୍ତେ ଏଇଭଳି ସୁନେଲି ସ୍ୱପ୍ନ, ଆମେ କିଛି ଦିନ ପାଇଁ ସଂସାରରେ ଅତିଥି ହେଇକି ଆସିଛେ। ଏ ସଂସାର ନା ଆମର ନା ଏ ଶରୀର ଆମର, କିଛି ନୁହଁ। ଆମେ ସମସ୍ତେ ଭଡ଼ାଘର ଅଛେ। କିଛି ଦିନ ପାଇଁ ଭିକାରୀ ପରି ସନ୍ଧ୍ୟାବେଳେ ଆଇଛେ, ସକାଳ ହେଲେ ଆମକୁ ଆଉ କୋଉଠିକି ଯିବାକୁ ପଡ଼ିବ, ପୁଣି ଆଉ କୋଉ ଜନ୍ମ କର୍ମ ଅନୁସାରେ ନେବାକୁ ପଡ଼ିବ। ସଜ୍ଜନ, ଆମେ ଯେଉଁ ସୁନେଲି ସ୍ୱପ୍ନ ଦେଖୁଛେ, ଦି ମାଲା କରିଛି, ଚାରି ମାଲା କରିବି, 2ଟା ପ୍ଲଟ କିଣିଛି, 5ଟା ପ୍ଲଟ କିଣିବି, ସୁନ୍ଦର ଶରୀରଟେ କରିବି, ସୁନ୍ଦର ଶରୀରକୁ ସଜଉଛେ, ଧନ ରତ୍ନ ବ୍ୟାଙ୍କ ବାଲାନ୍ସ ପଛରେ ପଡ଼ିଛେ, ଏତେ ସ୍ୱପ୍ନକୁ ରାତି କାହିଁ ସଜ୍ଜନ? ଦୈବ ଦୌଡ଼ି ମଣିଷ ଗାଈ। ସେ ଲାଗି କହିବାର କଥା, ହେ ସୁଧୀ ସଜ୍ଜନ, ଜୀବନରେ ଦିବ୍ୟ ଆତ୍ମା ଅର୍ଥାତ୍ ଚିତା ଜଳିବା ପୂର୍ବରୁ ଚେତନାକୁ ଜାଗ୍ରତ କର। ସଂସାରରେ ମଣିଷର ଅସ୍ତିତ୍ୱ କିଛି ନାହିଁ, ସଂସାରରେ ମଣିଷ କିଛି ନାହିଁ। ଆଜି ଆମେ ଶୋଇଛେ, ସକାଳକୁ ଉଠିବା ବୋଲି କିଏ କହିପାରିବନି। ଆସନ୍ତା କାଲିର ସୂର୍ଯ୍ୟ ଉଦୟକୁ କେହି କହିପାରିବନି ଦେଖିବ ବୋଲି। ସେ ଲାଗି ଏତିକି ମନେ ରଖିବେ ଦିବ୍ୟ ଆତ୍ମନ, ପ୍ରତ୍ୟେକ ଦିନ ସୁନେଲି ସ୍ୱପ୍ନକୁ ଦେଖିବାକୁ ଭଲ। ସେଇଥିପାଇଁ ଭଗବାନ କ'ଣ କହିଲେ? କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କର, ଫଳ ଆଶା ରଖନା, ଫଳ ଦେଲା ବାଲା ମୁଁ। ତମେ ଖାଲି ନିଷ୍କାମ କର୍ମ କରିଚାଲ, କାମନା ରଖନା, ମୁଁ ଏଇଆ ପାଇବି, ଏତେ କମେଇବି, ସେତେ ରଖିବି, ଏତେ ବ୍ୟାଙ୍କ ବାଲାନ୍ସ କରିବି, ଏତେ ଖଣ୍ଡ ଗାଡ଼ି ଚଢ଼ିବି। ଏଇଗୁଡ଼ାକ ଯେଉଁମାନେ ଦେଖନ୍ତି, ଭିକାରୀ ଯେମିତି ମାଡ଼ ଖାଏ, ସେମିତି ଆମେ ମାଡ଼ ଖାଇ ଶେଷରେ ଆମକୁ ଏ ଦୁନିଆରୁ ବିଦାୟ ନେବାକୁ ପଡ଼ିବ ଖାଲି ହାତରେ, ଶୂନ୍ୟ ହସ୍ତରେ। ସେଥିପାଇଁ ହାତକୁ ଖାଲି କରିବାନି। ସୁନେଲି ସ୍ୱପ୍ନକୁ ଛାଡ଼ିକି ଭଗବାନଙ୍କୁ ଭଜନ କରିବାକୁ ଆଜିଠୁ ନିଷ୍ପତ୍ତି ନିଅ। ଆଜିଠୁ ମନ ମଧ୍ୟରେ ଚିତା ଜଳିବା ପୂର୍ବରୁ ଚେତନାକୁ ଜାଗ୍ରତ କର। ହେ ସୁଧୀ ସଜ୍ଜନ, ଭଗବାନଙ୍କୁ ଭଜନ କରିବା ଆଜିଠୁ ଗୋଟିଏ ନିଷ୍ପତ୍ତି ନେବା। ଶୋଇଲା ବେଳେ ବସିକି ଭାବିବା, ମୁଁ ନିଜ ପାଇଁ କ'ଣ କଲି? ମୁଁ ତ ସବୁ ସଂସାର ପାଇଁ କରିଦେଲି, ପୁଅ ପାଇଁ କଲି, ଘର ପାଇଁ କଲି, ମୁଁ ନିଜ ଆତ୍ମା ପାଇଁ କ'ଣ କଲି? ଯେଉଁଦିନ ଏତିକି ଭାବିବା, ସେଦିନ ଆତ୍ମିକ କଲ୍ୟାଣ ହେଇଯିବ, ସେଦିନ ଜୀବକୁ ପରମ ପ୍ରାପ୍ତ ହେଇଯିବ, ଭଗବତ ଦର୍ଶନ ସେଦିନ ହେଇଯିବ ନିଶ୍ଚିତ ଭାବରେ। ଏହି ବାଣୀ ସହିତ ଆପଣମାନଙ୍କୁ ନିଶ୍ଚୟ ଭଗବାନଙ୍କର କୃପା ହଉ, ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ, ଆପଣଙ୍କର ଚେତନା ଜାଗ୍ରତ ହଉ, ଆପଣଙ୍କର ଚିତା ଜଳିବା ପୂର୍ବରୁ ଚେତନା ଈଶ୍ୱରଙ୍କର ଅଭିମୁଖେ ଯାତ୍ରା ହଉ। ଏହି ବାଣୀ ସହିତ ଆଜି ଆପଣମାନଙ୍କଠୁ ଆମେ ବିଦାୟ ନେଉଛୁ। ଈଶ୍ୱର ଆପଣଙ୍କର ଚଲାପଥ ପୁଷ୍ପିତ କୁସୁମିତ କରନ୍ତୁ, ଜୀବନ ମଧୁମୟ ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।